ବାବୁ, ତୁଇଟା ବଡ଼ ଧାର୍ମିକ ଲୋକ ଅଛୁ। ତୋର କାହାଣୀ ଶୁଣିଲା ପରେ ମତେ ଲାଗୁଛି ତୁଇ ଗୋଟେ ଦେବତା ପରି ଲୋକ।
ହଁ ବୁଆ, ଭାରି ଭଲ ଲୋକ ଏଇ ସରି ବାବୁ।
ମଉସା, ଆପଣମାନେ ମୋ ପାଇଁ ବହୁତ କିଛି କରିଛନ୍ତି। ଏବେ ପ୍ଲିଜ୍ ମୋତେ ବିଦାୟ ଦିଅନ୍ତୁ, କାହିଁକିନା ସେପଟେ ମୋ ଘର ଲୋକ ମୋତେ ଅପେକ୍ଷା କରିଥିବେ।
ଗଣେଶ ଭଗବାନର ପାଖେ ତୋର ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରୁଛି। କିନ୍ତୁ ତୁଇ ଏଇନା ଘରକୁ ଗଲେ ତୋର ପାଇଁ କିଛି ବିପଦ ନାହିଁ ତ?
ଆପଣ ଆଦୌ ଚିନ୍ତା କରନ୍ତୁନି, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ଆରେ, ତମକୁ ଦେଖାଯାଉନି ନା କ'ଣ ଭୋଳା କାକା?
ନ ଦେଖାଯାଉଥିଲେ ଖୋଜି ଖୋଜି କ'ଣ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତି?
କାହିଁ ଖୋଜୁଥିଲ କୁହ?
ଆଜି ରୋଷେଇ କ'ଣ ହବ ତ କୁହ, କହିଲି ସିନା ରୋଷେଇ କରିବି।
ମତେ କାହିଁ ପଚାରୁଛ? ଯାଉନ ତମ ଗରୁଡ଼ ନାକ ବାବୁଙ୍କୁ ପଚାରିବ।
ଆରେ ହେ, ଆଳି ଆଣ୍ଟିଙ୍କର ଗେଣ୍ଡା ନାକ ବୋଲି ତ ମୁଁ ଲଡୁରୁ ଶୁଣିଥିଲି, ପୁଣି ଏ ଗରୁଡ଼ ନାକଟା କିଏ?
ତମ ଦିଗ୍ବିଜୟ ବାବୁ ଆଜିକାଲି କୋଉ ସମୟରେ କୋଉ ନିଷ୍ପତ୍ତି ନିଆଯିବ ସେ କଥା ତାଙ୍କୁ ବହୁତ ଭଲ ଭାବରେ ଜଣା। ଯା ସେ ମହାଶୟଙ୍କୁ ପଚାର।
ବୁଆ, ତୁଇ ଚିନ୍ତା କରନି, ମୁଁ ଏଇ ବାବୁକୁ ନେଇକି ତା ଘରେ ନେଇକି ଛାଡ଼ି ଆସିବି।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଏକା ଯାଇପାରିବି।
କିସ କଥା କହୁଛୁ ବାବୁ? ତୁ ଏକା ଯିବୁ? ରାଜୁ ଅଛି ନା, ସେ ନେଇ ତୋତେ ଛାଡ଼ିକିରି ଆସିବ। ଭଗବାନ କରୁ ତୁଇ ଭଲରେ ଯାଇ ଘରେ ପହଞ୍ଚ। ତୋର ବୁଆ ମା ଆଉ ତୋର ଭାରିଜା ସମସ୍ତେ ସୁଖରେ ରୁହନ୍ତୁ। ଏ ରାଜୁ, ବାବୁକୁ ନେଇ ପହଞ୍ଚିବାର ଦାୟିତ୍ୱ ତୋର।
ଭୋଳା, ଏ ଭୋଳା, ଭୋଳା।
ଭଳା ନୁହଁ, ତମେ ତାଙ୍କୁ ଭଳା କାକା ବୋଲି ଡାକ।
ଯିଏ କାମଟାକୁ ଖରାପ କରିବ ତା ନାଁ ଧରି ହିଁ ତ ଡାକିବେ ନା, ଭୋଳା।
ଓହୋ,
ଆଚ୍ଛା ହଉ, ତମ କଥା ରହୁ। ଭୋଳା କାକା, ଭୋଳା କାକା।
ମୋ ଡାକିଲେ କି ବାବୁ?
ଏଇଟା କ'ଣ ଦେଇଛ ମୋତେ? କ୍ଷୀରଟି? କ୍ଷୀରରେ ଚିନି ମିଶେଇବାକୁ ତମକୁ କିଏ କହିଲା?
ବାବୁ, କ୍ଷୀରରେ ଚିନି ମିଶିବନି ତ ଆଉ କ'ଣ ଗେମା ଚିନି ମିଶିବ?
ତୁ କହିବୁ? କ୍ଷୀରରେ ମୋତେ ଚିନି ନୁହେଁ, ଚିଲି ପାଉଡର ମିଶେଇଲେ ଭଲ ଲାଗେ।
ଚିଲି ପାଉଡର ମାନେ ଏଇ ଲଙ୍କାଗୁଣ୍ଡ।
ହଁ, ସେଇଟା ହିଁ ମୋ ଫେଭରେଟ୍, ଜାଣିନୁ?
ମା ଦେଖିଲ,
ସିନେମା ତମେ ଦେଖ, ମୋର ଦେଖିବାର ନାହିଁ। ଭୋଳା କାକା, ବାବୁ ଯାହା କହୁଛନ୍ତି ସେଇଆ କର। କ୍ଷୀରରେ ଲଙ୍କାଗୁଣ୍ଡ ମିଶେଇ ଦିଅ।
ତମ ସହିତ ଥଟ୍ଟା ଖେଳୁଛ?
ଥଟ୍ଟା କରିବି ତମ ସହିତ ପୁଣି ମୁଁ? ଆରେ ବାପରେ, ମୋ ଜୀବରେ ହାଡ଼ ଉଠିଛି ନା କ'ଣ?
ଗାମଛାଟା ଧରି କ'ଣ ଠିଆ ହେଇଛ? ଶୁଭା ଗଲାନି?
ଯଥା ଆଜ୍ଞା ମଣିମା।
କ'ଣ ହେଲା? କିଛି ଅସୁବିଧା ହେଇଛି?
ନାଇଁ, କିଛି ଅସୁବିଧା ହେଇନି। ଖାଲି ତମ ବଡ଼ ଭାଇ କ୍ଷୀରରେ ଲଙ୍କାଗୁଣ୍ଡ ମିଶେଇ ପିଇବା ପାଇଁ ଚାହୁଁଛନ୍ତି।
କ୍ଷୀର ସହ ଲଙ୍କାଗୁଣ୍ଡ?
ହଁ, ତମ ଭାଇ ଖାଇବେ, ନିଅ, ପୁରା ଡବା ଉଠେଇ ନେଇଯାଇଛି।
ଏଟା ମୋ ଭାଇ ଖାଇବ।
ଦେଖାଇଲ କେତେ ଖାଉଛ ଖୋ।
ଏ ଭାଇ, ସେଦିନ ତ ରାଗ ବିରିୟାନୀ ଗୁଡ଼ା ଖାଇକି ବାପଲ ବୋଉଲ ହେଲୁ, ଆଜି ତ ରାଗ ଗୁଡ଼ା ଭଲ ଖାଇଲୁ।
ଯାହା କହ ମଣ୍ଟି, ଆଜି ଲଙ୍କାଟାର ମଜା ହିଁ ଆସିଗଲା।
ଲାଗୁଛି ବାବୁ ଆଉ ବାବୁ ମା ଚାଲିଗଲା ପରେ ଘରୁ ଦିଗ୍ବିଜୟ ବାବୁଙ୍କର ତାର ଛିଣ୍ଡି ଯାଇଛି। ଆଉ
ଖାଲି ତାର ନୁହଁ ଭୋଳା କାକା, 11 କେଭି ତାର ଛିଣ୍ଡିଛି। ପୁରା ପାଗଳ ହେଇଯାଇଛନ୍ତି ଇଏ।
କ'ଣ କହିଲ ତୁମେ? ମୁଁ ପାଗଳ? ତମେ ପାଗଳ, ତମ ବାପା ପାଗଳ, ତମ ମା ପାଗଳ, ତମ ଜେଜେବାପା ପାଗଳ, ତମ ବଂଶ ବୁନିଆଦି ପାଗଳ।
ହଁ, ଏକା ତମକୁ ଛାଡ଼ି ଏ ସାରା ଦୁନିଆଟା ପାଗଳ ନାଇଁ? ମଣ୍ଟି, ଟିକେ ସମ୍ଭାଳ ତମ ଭାଇଙ୍କୁ। ପ୍ରକୃତରେ ଇଏ ନା ପାଗଳ ହେଇଯାଇଛନ୍ତି। ଆଜି କ୍ଷୀରରେ ଲଙ୍କାଗୁଣ୍ଡ ମିଶେଇ ପିଇଲେ, କାଲି ସକାଳେ ଚାରି ଚପଲ ଖାଇବେ।
କ'ଣ କହିଲ ତମେ? କ'ଣ କହିଲ?
କ'ଣ ନା ଢଣ। ଦିଗ୍ବିଜୟ।
ଏ ଚୁପ୍ ଚୁପ୍, କ'ଣ ହଉଛି? କ'ଣ ହଉଛି ଏ ଆଳି? ନାଇଁ, ସତରେ ତୋର ଟିକେ ଦୋଷ ରହୁଛି ଆଉ। ଯା ଯା ଯା, ତୁ ଯା ଅପରାଜିତା, ଯା।
ଏ ଭାଇ, ମତେ ଲାଗୁଛି ତୁ ସତରେ ପାଗଳ ହେଇଗଲୁଣି। ମୁଁ ଚାଲିଲି।
ଦିଗ ଓ ଜଇଁ ବାବୁ, କିରେ ଚାକର ଭୋଳା, ଯାଉନ ଏଠି କଣ ଛେନା ଚିଟଛି ବସି ଖାଇବ? ଯାଉନ।
ଆରେ ଭୋଳା, ଯିବା ଚାଲରେ। ଆଜିକାଲି ରାମ ରାବଣ ମିଟିଂ କଲେଣି, ଆମେ ଏଠି ରହିବାଟା ଠିକ୍ ହବନି। ଚାଲ ରେ ଚାଲ, ପଳେଇ ଚାଲ।
ତୋର ଟିକେ ଦୋଷ ରହୁଛି ଆଉ।
ଗୁରୁଦେବ, କ'ଣ ଆପଣ ଭାବି ପାରୁଛନ୍ତି ନାଇଁ ଘରେ ଏବେ କ'ଣ ଷ୍ଟୋରି ଚାଲିଛି? ହଁ, ଆପଣ ରୂପ ସିନା ଦିଗ୍ବିଜୟର ପାଇଛନ୍ତି, ବଟ୍ ଗୁଣ ତ ଆପଣଙ୍କର ନା। କ୍ଷୀର ସହିତ ଲଙ୍କା ଗୁଣ୍ଡ ପିଉଛନ୍ତି, ଅପରାଜିତା ସନ୍ଦେହ କରିବନି?
ସେ ଯାହା ବି ହେଇଯାଉ, ମୁଁ ତା ସ୍ୱାମୀ ଦିଗ୍ବିଜୟ ବୋଲି ସେ କେବେ ବି ଫାଙ୍କି ପାରିବନି। ଆଉ ତା ଭିତରେ ଅମାବାସ୍ୟା ଆସିଯିବ, ଆଉ ଏଇ ଅମାବାସ୍ୟାରେ ଅପରାଜିତାର ବଳି ପଡ଼ିବ।
ତୁ ଏତେ କଥା କ'ଣ ଚିନ୍ତା କରୁଛୁ? ଆଉ ଅଧଘଣ୍ଟାରେ ବା ତୋର ଘରେ ପହଞ୍ଚିବା।
ନାଇଁ, ସେମିତି କିଛି କଥା ନାହିଁ। ଏ ଘର ଲୋକଙ୍କ କଥା, ବାବା ମାମା, ଅପରାଜିତା, ଏ ସମସ୍ତଙ୍କ କଥା ଭାବିଲା ବେଳକୁ ଟିକେ ଟେନସନ ଲାଗୁଛି।
ଚିନ୍ତା କରନା ବାବୁ, ବୁଢୀ ଠାକୁରାଣୀ ଯାହା ଚାହେଁ ସେଇଆ ହୁଏ।
ଆରେ କଣ ହେଲା?
ଟାୟାର ପଙ୍କଚର ହେଇସାରେ 10 ମିନିଟ୍ ଲାଗିବ, ମୁଁ ସଜାଡ଼ି ଦେବି।
କଣ ହେଲା?
ତୁଇ ଚିନ୍ତା କରନା ବାବୁ, ଡ୍ରାଇଭର ବାବୁ କହିଛି ତାର 10 ମିନିଟରେ କାମ ସାରିଦବ।
ମୁଁ ତରବର ହେଲେ କଣ ହବ? ମତେ ତ ମୋ ଭାଗ୍ୟ ଡେଇ କରି ଛାଡ଼ିବ ନା। ବନ୍ଦ କର। ହଁ, ଜାଣିଥିବ ତ ମୁଁ ଆଜି ନନଭେଜ ଖାଇବି ବୋଲି। ନନଭେଜ ରେଡ଼ି ଅଛି ତ?
ଆଜି ନନଭେଜ? ମା, ତମକୁ କିଛି ଶୁଭିଲା?
ଯାହା ଶୁଭିଲା ଛାଡ଼। ଦିଗ୍ବିଜୟ, ଆଜି ପୂଜା, ତମେ କ'ଣ ଭୁଲିଗଲଣି କି?
ଏ ଭାଡ଼ ମେ ଯାଉ ତମର ଏ ପୂଜା ଉଜା। ମତେ ନନଭେଜ ଦରକାର ମାନେ ଦରକାର।
ମା, ମତେ ଲାଗୁଛି ଦିଗ୍ବିଜୟ ବାବୁଙ୍କୁ ଗୋଟେ ବ୍ରହ୍ମ ରାକ୍ଷସ ଲାଗିଛି, ନହେଲେ କଥାବାର୍ତ୍ତା ଭୁଲ। ଆଜି ଭଳିଆ ଦିନରେ ନନଭେଜ ଖାଇବାକୁ ଜିଦ୍, କଥାବାର୍ତ୍ତା ଗୁଡ଼ାକ କେମିତି ଗୋଟେ ଭୁଲଭାଲ ଲାଗୁନି?
କ'ଣ କହିଲି ଶୁଭିଲାନି ବୋଧେ ତମକୁ? ମତେ ନନଭେଜ ଦରକାର ମାନେ ନନଭେଜ ଦରକାର।
ମା, ଶୁଣିଛି ଛାଞ୍ଚୁଣିରେ ବାଡ଼େଇଲେ ବ୍ରହ୍ମ ରାକ୍ଷସ ଏକାଥରକେ ବାହାରିଯାଏ।
ବାଡ଼େଇବି?
ଆରେ ପଚାରୁଛ କ'ଣ ମ? କ୍ରିକେଟରେ ବଲକୁ ବାଡ଼େଇଲା ଭଳିଆ ଆମ ବାବୁଙ୍କୁ ନିର୍ଘାତିଆ ମାଡ଼ ଦରକାର। ନିଅ।
ଏଇ ଦିଗ୍ବିଜୟ, ସତରେ ଆଜି ତମକୁ ଆଇଁଷ ଦରକାର?
ପଚାରୁଛ କ'ଣ? ଶୁଭାଗଲାନି କି? ମତେ ଆଇଁଷ ଦରକାର।
ଏ
କ'ଣ କରୁଛୁ ତୁ? ହୁଁ, କ'ଣ କରୁଛୁ?
ତୋ ସ୍ୱାମୀକୁ ତୁ ଝାଡୁରେ ପିଟୁଛୁ?
ଏଇଟା ପେଟେଣ୍ଟ ମେଡିସିନ, ଆପଣଙ୍କ ପୁତୁରାକୁ ଦରକାର।
ଦେଖ ଅପରାଜିତା, ତୁ ଭୁଲି ଯାଆନି ଯେ କି ସିଏ ତୋ ସ୍ୱାମୀ।
ଭୁଲିନି, ମୋ ଜାଗାରେ ଯିଏ ଥିଲେ ତ ସେ କରିଥାନ୍ତା ନା। ଆଜି ପୂଜାରେ ମତେ ମନ୍ଦିର ଯିବା ପାଇଁ ଦେଲେନି, ଏବେ ପୂଜାରେ ଆଇଁଷ ଖାଇବାକୁ ଇଚ୍ଛା କରୁଛନ୍ତି। ବାବା ମାମା ଏ ଘରୁ ଚାଲିଗଲେ ବୋଲି କ'ଣ ସଂସ୍କାର ଚାଲିଗଲା ନା କ'ଣ? ଉଠ, ଆଗରୁ ଉଠ, ୟାଙ୍କୁ ମୁଁ ଆଜି କଟା ବାଡ଼େଇଲା ଭଳିଆ ବାଡ଼େଇବି।
ମାର ମା ମାର, ଯେତେ ମନ ଇଚ୍ଛା ମାରୁଛ ମାର, ଯାହା ପଇସା ଖର୍ଚ୍ଚ ହବ ମୁଁ କରିବି।
ଏଇ ଦେଖ ଭୋଳା, ତୁ ତ ସୀମା ଟପିବାକୁ ବିଲକୁଲ ବି ଚେଷ୍ଟା କରନି।
ଜମା ଭାଷଣ ମାରନି। ଛାଞ୍ଚୁଣୀର ଦିଗ ଯଦି ବୁଲିଯିବ ନା, ଇଣ୍ଡିଆଠୁ ଶ୍ରୀଲଙ୍କା ଜିମ୍ବାବେ କ୍ରିକେଟରେ ପିଟା ଖାଇଲା ଭଳିଆ ତମେ ଦି ଜଣ ଆଜି ପିଟା ଖାଇଯିବ।
ଦିଗ୍ବିଜୟ, ତୁ ଚାଲ, ମୋ ସାଙ୍ଗ ଚାଲ।
ପଛରେ ଛାଞ୍ଚୁଣି ଯିବ କି?
ନାଇଁ, ଦରକାର ନାହିଁ, ଥାଉ।
ବଢିଆ ହେଇଛି ମା, ଜେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପଶା।
କିଛି ତ ହେଇଛି। ମୋ ଦିଗ୍ବିଜୟ ଖୁନି ଗୁମ୍ଫାରୁ ଫେରିଲା ପରେ ତାଙ୍କ ଭିତରେ ବହୁତ ପରିବର୍ତ୍ତନ। ମୋତେ କିଛି କରିବାକୁ ହବ।
ଗୁରୁଦେବ, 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 ଗୁରୁଦେବ,
ହେଇପାରିବନି, ହେଇପାରିବନି, ଆଉ ହେଇପାରିବନି। ନାଇଁ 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 ନାଇଁ, ଅପରାଜିତା ସହିତ ଏ ଘରେ ଆଉ ରହିହବନି। ସବୁ ସୀମା ଟପି ସାରିଲେଣି ସେ, ମାନେ ଇଚ୍ଛା ତ ହଉଛି ତ କଣ।
ନା ନା ନା, ଗୁରୁଦେବ, ଗୁରୁଦେବ, କଣ୍ଟ୍ରୋଲ। ଆପଣ ଭୁଲିଗଲେଣି କି ଆପଣ ପୁରା ଦିଗ କ୍ୟାରେକ୍ଟର ପ୍ଲେ କରୁଛନ୍ତି? ହଁ ଗୁରୁଦେବ, ଶୁଣନ୍ତୁ, ଆପଣ ଏବେ ତା ସହିତ ରୋମାନ୍ସ କରନ୍ତୁ, ପ୍ରେମ କରନ୍ତୁ, ହଁ ଗୋଟେ ଅଲଗା ପ୍ରକାରର ଖେଳ।
ମର୍ତ୍ତେଶ୍ୱର ତ ମୁଣ୍ଡ କାମ କରୁନି ବୋଧେ, ଭୁଲିଗଲୁଣି ସବୁ କଥା। ଆରେ ସେ ଯଦି ମତେ ଧରିଦେବ ତାହେଲେ ମୁଁ ଧ୍ୱଂସ ହେଇଯିବି।
ଗୁରୁଦେବ, ଆପଣଙ୍କୁ ଏଇ ସିଚୁଏସନକୁ ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ଆଉ କେତେ ହ୍ୟାଣ୍ଡେଲ କରିବି? ଆରେ ହାତ ଧୋଇକି ମୋ ପଛରେ ପଡ଼ିଛି। ହବନି, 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 ଜମାରୁ ହବନି।
ବାବୁ।
କିଏ ରେ? କିଏ ତୁ?
ଆବେ ଏଇ ତ ଭଲ ସଫିଷ୍ଟିକେଟେଡ ଭିକାରୀଟେ, ହଁ ପୁରା ଚଇଁ ଚିକଣ ମାର୍କା ପଞ୍ଜାବୀ ଧୋତି ପିନ୍ଧିକି ଆସିକି ମାଳି ଫାଳି ପକେଇକି ସକାଳଟାରେ ପଳେଇ ଆସୁ ଭିକ ମାଗିବା ପାଇଁ ନୁହଁ? ଯା, ଭିକ ଫିକ କିଛି ନାହିଁ, ଯା ପଳା ଏଠୁ, ଯା।
ଏ ଚାଲ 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 ଏଠୁ, ଆମେ କାହାକୁ ଭିକ ଦଉନି।
ବାବୁ, ମୁଁ ଆସିଛି ମାନେ ନେବି।
ମୁଁ ଦେବିନି।
ମୁଁ କିନ୍ତୁ ନେବି।
ଆରେ କି ଅଦ୍ଭୁତ କଥା, ମନା କଲି ବା ଦେବିନି, ଯେଠୁ।
ଓ ଗୁରୁଦେବ, କ'ଣ 8 ଟଙ୍କାଟା ଅଛି ତାକୁ ଫୋପାଡ଼ିଲେ, ଯାଉ, ସେ ପର୍ସନାଲ କଥାବାର୍ତ୍ତା ଚାଲିଛି, ଯା।
ବାବୁ, ମୁଁ ଆଠଣା କି ଟଙ୍କାଟେ ନେବିନି ବାବୁ।
ଓ, ତୁ ତ ଭିଆଇପି ଭିକାରୀଟା ନା? ଆଉ କ'ଣ ତୋତେ 10 ଲକ୍ଷ ଟଙ୍କା ଚେକ୍ ଦିଆଯିବ? ହଁ।
ଏ କହ, କଣ ଦରକାର ତୋର କହ।
କହିବି, କହିବି ବାବୁ, ମତେ ରକ୍ତାଞ୍ଚଳର ଜୀବନ ଦରକାର ବାବୁ। ହୁଁ।
ଭାଇ କିଏ କିଏ ତୁ?
ତୁ ରୂପ ବଦଳେଇଲେ ବି ମୁଁ ତତେ ଚିହ୍ନି ପାରୁଛି ରକ୍ତାଞ୍ଚଳ, କିନ୍ତୁ ମୁଁ ରୂପ ବଦଳେଇଛି ବୋଲି ତୁ ମତେ ଚିହ୍ନି ପାରୁନୁ।
ଏଇ ଏଇ, କିଏ ତୁ? ଆଁ, କିଏ ତୁ?
ଏବେ ଚିହ୍ନି ପାରିଲୁ ତ? ଚିହ୍ନି ପାରିଲୁ ତ ମୁଁ କିଏ? ସେଇ ମୁସଲିମର ଆଲ୍ଲା, ଖ୍ରୀଷ୍ଟିଆନର ଯୀଶୁ ଆଉ ହିନ୍ଦୁମାନଙ୍କର ପ୍ରିୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ବିଷ୍ଣୁ। ବିଷ୍ଣୁ ମୁଁ ତ୍ରିଲୋକର ଏକମାତ୍ର ନାଥ, ସ୍ୱୟଂ ହୃଷିକେଶ, ଗୋପାଳ, ଗୋବିନ୍ଦ ଆଉ ମାଧବ।
ଓ ମାଇ ଡେଭିଲ ବ୍ରୋ, ଇଏ ସେଇ ଚକ୍ରବାଲା ପୁଣି ଆସିଗଲା। ସିଏ ଆଉ ସେ ଚକ୍ର ତା ସାଙ୍ଗରେ ଆଣିନି ତ?
ତମମାନଙ୍କ ଭଳି ମୁଁ ମାରଣାସ୍ତ୍ର ଧରି ବୁଲେନି, କିନ୍ତୁ ଏବେ ଯଦି ଇଚ୍ଛା କରେ ଚକ୍ର ମୋ ହାତକୁ ଆସିପାରେ।
ନା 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 ନା, ଏ ଭାଇ ଭାଇ, ଗୋଡ଼ ତଳ, ଗୋଡ଼ ତଳ, ଗୋଡ଼ ତଳ ପଡୁଛି, ତାକୁ ଆଣ ନା, ତାକୁ ଆଣ ନା, ତାକୁ ଛାଡ଼ିକି। ଆଚ୍ଛା, ଚାହା କଫି କିଛି ଦରକାର କି? ମୁଁ ନେଇ ଆସିବି ସାଙ୍ଗେ ସାଙ୍ଗେ। ଦରକାର କି କିଛି?
ମର୍ତ୍ତେଶ୍ୱର ର, ୟା କଥା ମୁଁ ବୁଝୁଛି। ମାଧବ, ଭଲରେ ଭଲରେ ଏଠୁ ଯିବୁ ନା ତୋତେ ଏଠୁ ମରି ମରି ବାହାର କରିବି।
ତୁ ମତେ ମାରିବୁ ନା?
ହଁ, ଅବଭିୟସଲି। ବାଲ ଗଣେଶ ଆସିଲେନି ବୋଲି ତୁ ଆସିଛୁ ଏଠିକି ଅପରାଜିତାକୁ ବଞ୍ଚେଇବାକୁ ନା? କିଛି ବି କରିପାରିବୁନି ତୁ, କାହିଁକି ନା ଏବେ ତ ସେ ଦିଗ୍ବିଜୟ ବି ମରିସାରିଛି ନା। ବିଷ୍ଣୁ, ତୁ ଏବେ କିଛି ବି କରିପାରିବୁନି, କିଛି ବି ନୁହେଁ।
ଆଚ୍ଛା, ତାହେଲେ ତମମାନଙ୍କୁ ମଜା ଚଖେଇବା ନିହାତି ଦରକାର ନା? ନିଅ ମଜା।
ତୁ କେତେ ବେଶ ବଦଳେଇବୁ ରକ୍ତାଞ୍ଚଳ? ତୁ ଯେତେ ବେଶ ବଦଳେଇଲେ ବି ତୁ ଅସୁର। ସାରା ଜୀବନ ତୁ ଏମିତି ଅସୁର ହେଇ ରହିବୁ ରକ୍ତାଞ୍ଚଳ।
ଗୁରୁଦେବ, ଆରେ ଇଏ କଣ? ଏ ହାତ କେମିତି ହେଇଲା?
ଏଇଟା କ'ଣ?
ଦେଖିଲ ତ ତମର ପାପର ପରିଣାମ? ଦର୍ପଣରେ ଥରେ ତମ ମୁହଁ ତ ଦେଖ, କେମିତି ବଣର ଭାଲୁ ପରି ଦେଖାଯାଉଛ।
ତମାନେ ଆଳି ତ ପୁରା ଭାଲୁଣି ଭଳିଆ ଦେଖାଉଥିବ ବୋଧେ। ଏଇ ଆରେ ଆଳି, ତୁ ତ ପୁରା ଭାଲୁଣି ଭଳିଆ ହିଁ ଦେଖାଉଛୁ।
ମୋ ମେକଅପ୍ ସବୁ ଖରାପ ହେଇଗଲା। କୁଣ୍ଡେଇ ହଉଛି କାଇଁ?
ଆବେ ମେକଅପ୍ କଥା ଛାଡ଼, ଲୋକ ଚିହ୍ନିବେ କି ନାହିଁ ଆମର ଡାଉଟ୍, ମେକଅପ୍ ପଛରେ ପଡୁଛି।
ତମମାନଙ୍କୁ ତମର ପାପର ପରିଣାମ ଭୋଗେଇବାକୁ ମୁଁ ଥରେ ନୁହଁ, ବାରମ୍ବାର ଆସିବି, ବାରମ୍ବାର।
ଭୋଳା, ତୁ ଗୋଟେ କାମ କଲୁ, ଗୋଟେ ବଡ଼ ଟିଫିନରେ 8-10 ଜଣଙ୍କ ପାଇଁ ଖାଇବା ପ୍ୟାକ୍ କରିକି ମତେ ଦେଲୁ।
8-10 ଜଣ ଲୋକଙ୍କ ପାଇଁ ନେଇ କ'ଣ କରିବେ?
ଆରେ ଗଣେଶ ପୂଜାରେ ଏ ଘରେ କିଛି ବି ତ ହଉନି, ଆଟଲିଷ୍ଟ କିଛି ନହେଲେ ଦୁଃଖୀ ଦରିଦ୍ରଙ୍କ ପାଇଁ ଭୋଜନ ତ ହେଇଯିବ ନା।
ଠିକ୍ କହିଛନ୍ତି ଆନି ଆଣ୍ଟି, ଦରିଦ୍ର ନାରାୟଣ ସେବାଠୁ ବଡ଼ କାମ ଆଉ କିଛି ବି ନାହିଁ। ଆନି ଆଣ୍ଟି, ଯଦି ତମର କିଛି ଅଭିଯୋଗ ନଥାଏ ତ ଖାଇବା ମୁଁ ବାଢ଼ିଦେବି।
ଭୋଳା ପ୍ୟାକ୍ କଲେ ମୁଁ ବେଶୀ ଖୁସି ହେବି।
କାଇଁ, ମୁଁ କ'ଣ କିଛି ଭୁଲ କରିଛି କି?
ଯାହା ଶାଶୁ ଶ୍ୱଶୁର ପାଇଁ ମୁଁ ମୋ ବୋହୂକୁ ହରେଇଛି, ସେମାନଙ୍କ ବୋହୂକୁ ମୁଁ ମିଛରେ ହେଲେ ବି ଭଲ ପାଇପାରିବିନି। ଏକଥା କହିଲା ପରେ ତୁ ଭଲ ବାପ କି ଖରାପ?
ଦେଖ ଅପରାଜିତା, ସମସ୍ତଙ୍କର ସବୁ କଥା ଶୁଣିବା ତୋ ଦାୟିତ୍ୱ ନୁହଁ। ତୁ ଯୋଉଟା ଉଚିତ ମନେ କରିବୁ ସେଇଟା କରିବୁ। ଏମିତିରେ ମଣିଷର କ୍ରୋଧରେ ଏ ଦୁନିଆ ଜଳି ସାରିଲାଣି, ଆଉ କାହାର କ୍ରୋଧରେ ଜଳିବା ଦରକାର ନାହିଁ।
ଚାଲି ଆସିଲେ ମତେ ଦେଖେଇ ଭାଷଣ ଶୁଣେଇବାକୁ।
ଆନି ଆଣ୍ଟି, ସତ କ'ଣ ମିଛ କ'ଣ ଆମେ ଯାଇ ଜାଣିନେ। ମୋତେ କାହିଁ ଲାଗୁଛି ବଡ଼ ବାପା ଆଉ ଆଳି ଆଣ୍ଟି ଏ ବିଷୟରେ ବହୁତ କିଛି ଜାଣିଛନ୍ତି।
ତୁ ଚୁପ୍ କର। ବଡ଼ ଭାଇ ଆଉ ଆଳିଅପାକୁ ମୁଁ କେବେ ବି ସନ୍ଦେହ କରେନି, ସେମାନେ ହିଁ ଠିକ୍। ଦିଗ୍ବିଜୟ ଯାହା କହିଲା ସେଇଟା ହିଁ ସତ। ମୋ ବୋହୂକୁ ମାରି ଭାଇ ଆଉ ଭାଉଜ କୁଆଡ଼େ ଚାଲି ଯାଇଛନ୍ତି। ତୁ ଯୋଉ ନିଜକୁ ଡିଟେକ୍ଟିଭ ଭାବୁନୁ, ଦୟା କରିକି ଭାବେନି। ତୋ ଶାଶୁ ଆଉ ଶ୍ୱଶୁର ମିଶି ମୋ ବୋହୂକୁ ମାରିଛନ୍ତି, ଏବେ ବୁଝିଲୁ?
ଦେଖୁନ କେମିତି ଦିଗ୍ବିଜୟ ବାବୁଙ୍କୁ ଦୋଷ ଦେଇ ଚାଲିଗଲେ। ମୋତେ ଲାଗୁଛି ଆଜିକାଲି ତ ଦିଗ୍ବିଜୟ ବାବୁଙ୍କର ମୁଣ୍ଡ ଠିକ୍ ନାହିଁ। ମା, ବଡ଼ ବାବୁ ଆଉ ଆଳି ଆଣ୍ଟି ମିଶିକି ତାଙ୍କୁ ଗୁଣି କରିଦେଇନାହାନ୍ତି ତ?
ନାଇଁ, ମୁଁ ସେମିତି କିଛି ଭାବୁନି ମ, ଏମିତି କଥାରେ କହୁ କହୁ କହିଦେଲି ଆଉ।
ତମେ ଯାହା ବି କୁହ ଭୋଳା କାକା, ତମ କଥାରେ କିଛି ନା କିଛି କେ ଅଛି। ଭୋଳା କାକାଙ୍କ କଥାକୁ ମିଛ ଭାବାଯାଇପାରେ ନା। ସତରେ ଖୁନି ଗୁମ୍ଫାରୁ ଆସିଲା ପରେ ଦିଗ୍ବିଜୟଙ୍କ ମୁଣ୍ଡ ବିଗିଡ଼ି ଯାଇଛି। କାହିଁ ଏସବୁ ପଛରେ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କ ତନ୍ତ୍ର ନାହିଁ ତ?
ଗୁରୁଦେବ, ଆମ ଅବସ୍ଥା ଯାହା ହେଇଛି, ମାନେ କିଏ ଯଦି ଦେଖିଦେବ ଆମ ଇଜ୍ଜତର ଧଜ୍ଜିଆ ଉଡ଼ିଯିବ। ଦିଅଣା ଦି ପଇସାର ଆମ ଇଜ୍ଜତ ଆଉ ରହିବନି।
ତାକୁ ଜଲ୍ଦି ଆଣିବ ପାଣିଟା, ନହେଲେ ସେ ଭୋଳା ଦେଖିଦବ ଯଦି।
ଯାଇଛି ପରା ଆଳି ଆଣିବା ପାଇଁ। ହେଇ ପରା, ହେଇ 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 ଆଣିଲା ପରା। ନାଇଁ ନାଇଁ, ସତରେ ଟିକେ ମାନେ ଯୋଉ ନାଇଁ ମୋର ଦୋଷ ରହୁଛି ଆଉ ଦେ ଏବେ।
ବ୍ରୋ, କଣ କରୁଛନ୍ତି? ପଡୁଛି ମୋ ଦେହରେ।
ହଁ, ଉପରେ ପଡୁଛି, ସାଇଡ୍ ହେଇଯା।
ଏ ଦେଖ ରାଜୁ, ଏଇଟା ହଉଛି ଆମ ଘର।
ଏ ବାବୁ, ଏଇଟା ଘର ନା ବୈକୁଣ୍ଠପୁରୀ? ଏତେ ବଡ଼! ତୁଇ ତାହେଲେ ବଡ଼ଲୋକ ଘରର ପୁଅ। ଇ ବାବୁ, ଏ ତୋ ଘର ଆଗରେ ଏଇ ଦିଟା ଆଦିମାନବ କିଏ? ଆଉ ଏଇ ମାଇପି ଲୋକଟା?
ସେଠି ଆଳି ପିଇସି ବୋଧେ ଠିଆ ହେଇଛନ୍ତି। ବଡ଼ ବାପା ମୁହଁ ଧୋଉଛନ୍ତି, ତାଙ୍କ ପାଖରେ ସେ ଲୋକଟା କିଏ? ପାଖକୁ ଗଲେ ଜଣା ପଡ଼ିବ।
ଇ ବାବୁ, ଏ ଲୋକଟା ତ ତୋରି ଭଳି ଦିଶୁଛି। ଏଇଟା ତ ତୁଇ ନୁହେଁ, ତୋର କି ଯାଆଁଳା ଭାଇ ଅଛି କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।